ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ପ୍ରଶ୍ନ, ଏବେ ଆପଣମାନେ ଦେଖୁଥିବେ ଯେ ପୁଲିସକୁ ଲୋକେ ଗୁଡ଼େଇ ଗୁଡ଼େଇକି ମାରୁଛନ୍ତି, ପୁଲିସ ଦୌଡ଼ୁଛି, କେଉଁଠି ପୁଲିସ ବାଡ଼ଉଛି, ଭିଡ଼ିଓ ଭାଇରାଲ ହେଲା ବେଳକୁ ନିଲମ୍ବିତ ହେଇଯାଉଛନ୍ତି। କେଉଁଠି ଆପଣ ଦେଖିବେ ଯେ ପୁଲିସ ଅଟୋବାଲାକୁ ମାରୁଛି, ଅନ୍ୟ କିଏ ତାକୁ ଭିଡ଼ିଓ ଉଠେଇଲା ବେଳକୁ ତାକୁ ନେଇକି ମଧ୍ୟ ଠୁଙ୍କି ଦେଉଛନ୍ତି ହାଜତରେ। ଆପଣମାନଙ୍କୁ ପ୍ରଶ୍ନଟି ହେଲା, ଆପଣ ଭାବୁଛନ୍ତି କି ଯେ ପୁଲିସ ମର୍ଯ୍ୟାଦା ଓ ସମ୍ମାନ ହରେଇ ସାରିଛି? ଆପଣ ଭାବୁଛନ୍ତି କି ମୋ ସରକାର ଅଧୀନକୁ ପୁଲିସ ବ୍ୟବସ୍ଥା ଯିବା ପରେ ଏଭଳି ଅଧୋଗତି ଘଟିଛି, ଚାରିଆଡ଼େ ବିଶୃଙ୍ଖଳା, ପୁଲିସ ମାନେ ଥାନାରେ ବିଶୃଙ୍ଖଳା, ଲୋକଙ୍କ ଭିତରେ ବିଶୃଙ୍ଖଳା, ଆଉ ବଡ଼ ପ୍ରଶ୍ନ, ପୁଲିସର ରାଜନୀତିକରଣ ହେଇସାରିଛି କି? ଉତ୍ତର ଦେବେ, କାରଣ ଆମ ବ୍ୟବସ୍ଥାରେ ଆମେ ସମସ୍ତେ କୌଣସି ନା କୌଣସି ପ୍ରକାରେ ଏ ଯେଉଁ ପୁଲିସ ବ୍ୟବସ୍ଥା ସହିତ ସମ୍ପୃକ୍ତ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ। ଏହାର ସଂସ୍କାର ଆସିବା ଉଚିତ। ସେଥିପାଇଁ ଏ ପ୍ରଶ୍ନ ଆପଣମାନଙ୍କୁ ନିଶ୍ଚିତ ଉତ୍ତର ରଖିବେ ଆଶା ଅଛି। ଏବେ ମୁଖ୍ୟମନ୍ତ୍ରୀ ମକର ସଂକ୍ରାନ୍ତି ଦିନ କଳାହାଣ୍ଡି ଅଭିଯାନକୁ ଗଲେ। ମୁଖିଗୁଡ଼ାରେ ଇନ୍ଦ୍ରାବତୀ ଉଠା ଜଳସେଚନ ଯୋଜନା ବା ଯେଉଁ ପ୍ରକଳ୍ପର ଲୋକାର୍ପଣ ହେଲା। ଆମର ସେ ବାବଦରେ କିଛି କହିବାର ନାହିଁ, କେତେ ପ୍ରଚାର ହେଲା, କ'ଣ ହେଲା, କିନ୍ତୁ ପ୍ରଶ୍ନ ହେଉଛି, ହଠାତ୍ ବିଜୁବାବୁ ମାଡ଼ ଖାଇଥିଲେ ବୋଲି କାହିଁକି ଉଠେଇଲେ ନବୀନ ବାବୁ? 26 ବର୍ଷ ପରେ ବିଜୁବାବୁଙ୍କ ମାଡ଼ ଖିଆ କଥା କାହିଁକି ମନେ ପଡ଼ିଲା ନବୀନ ବାବୁଙ୍କର? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣଙ୍କୁ ତାଜୁବ ଲାଗିଥିବ, ଲାଗୁ ବି ଥିବ। 1995ରେ ବିଜୁବାବୁ କଳାହାଣ୍ଡି ଗସ୍ତରେ ଯାଇଥିବା ବେଳେ କଂଗ୍ରେସର କିଛି ଉଦ୍ଭ୍ରାନ୍ତ ଯୁବକ ତାଙ୍କୁ ଟେକା ମାରିଥିଲେ, ତାଙ୍କ ନାକ ଫାଟିଥିଲା ଏବଂ ଏଥିରେ ଅନେକ କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ତାପରେ ସମସ୍ତଙ୍କୁ କ୍ଷମା କରିଦେଇଥିଲେ ମୁଖ୍ୟମନ୍ତ୍ରୀ, ସମସ୍ତେ ଛାଡ଼ ପାଇଥିଲେ ଜେଲରୁ। ସେ ହିଂସାରେ ବିଶ୍ୱାସ କରୁନଥିବା କଥା କହିଥିଲେ ବିଜୁବାବୁ। କିନ୍ତୁ ଆଜି ହଠାତ୍ ନବୀନ ବାବୁ ଯେଉଁ ବିଜୁ ଷ୍ଟାଚୁ ଛକରେ ବିଜୁ ବାବୁଙ୍କର ମାଡ଼ ଖିଆ କଥା ଉଠେଇଲେ, କାହିଁକି ଉଠେଇଲେ? ଇଏ ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଉଛି। ଗତ 20 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ଭିତରେ ଅତି କମ୍ରେ 10 ଥର, ମୁଁ କହୁଛି ଅତି କମ୍ରେ 10 ଥର ଯାଇଛନ୍ତି କଳାହାଣ୍ଡି ନବୀନ ବାବୁ। ନିର୍ବାଚନ ପ୍ରଚାର ପାଇଁ ଯାଇଛନ୍ତି, କିଛି ପ୍ରକଳ୍ପ ଶୁଭ ଦେବା ପାଇଁ, ଉଦ୍ଘାଟନ କରିବା ପାଇଁ, ଏମିତି ଗାଏ ମୋଟ ମୁଁ କହିପାରୁନି, କିନ୍ତୁ 10 ଥରରୁ ଅଧିକ ଥର ସେ ଯାଇଛନ୍ତି କଳାହାଣ୍ଡି। କେବେ ତାଙ୍କର ମନେ ପଡ଼ିନଥିଲା ଯେ ତାଙ୍କ ବାପା ବିଜୁ ପଟ୍ଟନାୟକ, ଯାହାଙ୍କ ନାମରେ ବିଜୁ ଜନତା ଦଳ ଗଢ଼ା ହେଇଛି, ସେଇ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିବାବେଳେ, ମାନେ ଶେଷ ଆଡ଼କୁ ତାଙ୍କର 90ରୁ 95 ଶାସନ କାଳ ସରି ଆସୁଥିବା ବେଳେ କଂଗ୍ରେସ କର୍ମୀ ତାଙ୍କୁ ମାରିଥିଲେ, ସେ ଲହୁଲୁହାଣ ହେଇଥିଲେ। ଏକଥା କେବେ ଉଲ୍ଲେଖ କରିନାହାନ୍ତି, ଆଜି କାହିଁକି ଉଲ୍ଲେଖ କଲେ? ଏ କଥାଟି ମୁଁ ଭାବୁଛି ଆପଣମାନଙ୍କୁ ମନକୁ ମଧ୍ୟ ନିଶ୍ଚୟ ଆସୁଥିବ। କ'ଣ ଆବଶ୍ୟକତା ପଡ଼ିଲା? ଏତେ ପୁରୁଣା କଥା, 26 ବର୍ଷ ତଳର କଥା, ନିଜେ 20 ବର୍ଷ କ୍ଷମତାରେ ରହିସାରିଲେଣି, 21 ବର୍ଷ, ଆଜି କାହିଁକି କହିଲେ? ଆଉ ଗୋଟିଏ କଥା, 80 ଜଣ ବିଧାୟକକୁ ନେଇକିରି ଗୋଟେ ଗ୍ରାଣ୍ଡ ଶୋ ଡ୍ରାମାବାଜି କରିବା ପାଇଁ ବାହାରିଲେ। ଏକଦମ ବ୍ୟବସ୍ଥା, ଆୟୋଜନ ଆଉ ଯେଉଁ ପ୍ରକାରର ମାହୋଲ ସେଠି ହେଇଥିଲା, ଏହାକୁ କୁହାଯାଏ ଏଟା ଲୋକାର୍ପଣ ଉତ୍ସବ ଅପେକ୍ଷା ଏହା ଥିଲା ବିଜୁ ଜନତା ଦଳର ନିର୍ବାଚନୀ ସମାବେଶ, ସରକାରୀ ଉତ୍ସବ। କିନ୍ତୁ ଯଦି ସରକାରୀ ଉତ୍ସବ ଥିଲା, ପୁଣି କଳାହାଣ୍ଡିରେ ଏ ସବୁଆଡ଼ୁ ବୁହାବୁହି ହେଇକି ବିଜୁ ଜନତା ଦଳର ବିଧାୟକମାନେ କାହିଁକି ଯାଇଥିଲେ? ଏଟା କ'ଣ ଓଡ଼ିଶାର ପ୍ରୋଗ୍ରାମ ବୋଲି ଦେଖେଇବାକୁ ଯାଉଥିଲେ କି? ଯେହେତୁ ଏତେ ଆୟୋଜନ, ମୁଖ୍ୟତଃ ସବୁ ପଶ୍ଚିମ ଓଡ଼ିଶାର ବିଧାୟକମାନଙ୍କୁ ଡକାଯାଇଥିଲା ସେଠିକୁ, ଉପକୂଳ ଓଡ଼ିଶାରୁ ବି ଯାଇଥିଲେ। ସେଭଳି ଉତ୍ସବରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯିଏ ପୂର୍ବତନ ରାଜ୍ୟ ସଭାପତି, କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡାଙ୍କୁ ଦେଖିବାକୁ ମିଳିଲା, ଉତ୍ସବରେ ଯୋଗ ଦେଇଥିଲେ। ତାଙ୍କୁ ଡାକିଥିଲେ କଲେକ୍ଟର ବୋଲି କୁହାଗଲା। ଇଏ କି ପ୍ରକାର ଖେଳ, କି ପ୍ରକାର ଖେଳ! ବିଜୁ ଜନତା ଦଳର ନିର୍ବାଚନୀ ସଭା କହିବାକୁ ପଡ଼ିବ ଲୋକାର୍ପଣ ଉତ୍ସବ ନାମରେ। ସବୁ ପ୍ରକାର ଆୟୋଜନ ହେଉଛି ସରକାରୀ ବା ନବୀନ ବାବୁଙ୍କର ପ୍ରଚାର, ଏବଂ ବସନ୍ତ ପଣ୍ଡା ଯାଇଥିଲେ। ଏ ଜଣାପଡ଼ୁଛି ଯେ ବିଜୁ ଜନତା ଦଳକୁ ଠିକ୍ ଭାବରେ ମୁକାବିଲା କରିବା ଅପେକ୍ଷା ଭାରତୀୟ ଜନତା ପାର୍ଟି ନେତାମାନଙ୍କର ବ୍ୟକ୍ତିଗତ ଭାବେ ଅନେକ ଅନେକ ଏଜେଣ୍ଡା ଅଛି। ଏ ନବୀନ ବାବୁ ଆସିବା ପୂର୍ବରୁ ଭାଷଣ ସରିଯାଇଥିଲା। କିଏ ଶୁଣୁଛି ବସନ୍ତ ବାବୁଙ୍କ ଭାଷଣ? ବସନ୍ତ ବାବୁ କାହାକୁ ଇମ୍ପ୍ରେସ୍ କରିବାକୁ ଯାଇଥିଲେ? ସେ ଯେଉଁ ଯୋଗ ଦେଇଥିଲେ ବିଜୁ ଜନତା ଦଳର କର୍ମୀମାନଙ୍କୁ, ବିଜୁ ଜନତା ଦଳର ବିଧାୟକମାନଙ୍କୁ? ମଞ୍ଚ ଅଲଗା ମଞ୍ଚରେ ବସିଥିଲେ ସବୁ, ମାନେ ଲାଗିବ ବଗ ଭିତରେ କୁଆ। କାହିଁକି? ଇଏ ହେଲା ଗୋଟିଏ ବଡ଼ କଥା, ଯାହାକୁ ପରବର୍ତ୍ତୀ କାଳରେ ଆମେ ଆଲୋଚନା କରିବା ଯେ ଭାରତୀୟ ଜନତା ପାର୍ଟିର ଏ ପ୍ରକାର ମାନସିକତା କାହିଁକି, କ'ଣ ଦେଖେଇ ହେବାକୁ ଚାହୁଁଥିଲେ ଯେ ଆମେ ବିକାଶରେ ସହଯୋଗ କରୁଛୁ। ଏଟା ବିକାଶର ସହଯୋଗ ନା ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂ? ପରବର୍ତ୍ତୀ ଆସିବା। କିନ୍ତୁ ଯେଉଁ ପ୍ରଥମେ ଯେଉଁ କଥାଟି କହିଲି, କାହିଁକି 26 ବର୍ଷ ପରେ ମନେ ପଡ଼ିଲା ବିଜୁବାବୁ ଦିନେ ମାଡ଼ ଖାଇଥିଲେ? ଏ ସନ୍ଦେଶଟା ହେଲା ଯେ ଏ ଯେଉଁ ରାଜ୍ୟ ଜିଲ୍ଲାକୁ ଆସିଛି ମୁଁ, ଏଇ ଜିଲ୍ଲାରେ ବିଜୁବାବୁଙ୍କ ଉପରେ ମାଡ଼ ହେଇଥିଲା। ଏଇଟା ଭଲ କଥା ନା ଯେ ନେଗେଟିଭ କଥା? କାହିଁକି ଆସିବା। ଆଗରୁ ବି କହିଛି, ଏକାଧିକ ବାର କହିଛି, ନବୀନ ବାବୁ ଯାହା କହନ୍ତି ରାଜନୈତିକ ଦୃଷ୍ଟିକୋଣରୁ ତା ପଛରେ ଗୋଟିଏ ବଡ଼ କାରଣ ଥାଏ। ରାଜନୀତି କଥା ଯେତେବେଳେ କହନ୍ତି, ମୁଁ ସେଇ ଲୋକାର୍ପଣ ଏଠି ଭୋକର ଭୋଗଳ ଆଜି ହେଇଗଲା ଭାତ ହାଣ୍ଡି, ଏସବୁ ସ୍କ୍ରିପ୍ଟେଡ୍। ଏଠି ଯାହା ସବୁ ଆପଣ ଦେଖୁଛନ୍ତି ତା କଥା ନୁହେଁ, କିନ୍ତୁ ଏ କଥାଟି କହିବା ଉଦ୍ଦେଶ୍ୟ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ କାରଣ ବା ଉଦ୍ଦେଶ୍ୟ ରଖିକି ସେ ଏ କଥାଟି କହିଲେ। ତାଙ୍କୁ ବିଜୁବାବୁ କହିଥିଲେ, ବିଜୁବାବୁଙ୍କୁ ଇଏ ପଚାରିଥିଲେ, କେବେ କ'ଣ ବିଜୁବାବୁଙ୍କ ସମ୍ପର୍କରେ ଏତେ କଥା ଗଲା, ବିଜୁବାବୁଙ୍କ ଉପରେ ଗୋଟେ ବହି ଉନ୍ମୋଚିତ ହେଲା, ଛବି ବହି, ଏତେ ବିଜୁବାବୁଙ୍କ ଜୟନ୍ତୀ ଗଲାଣି, କେବେ କଥାଟା କହିନଥିଲେ। ଯଦି ହିଂସା ଅହିଂସା କଥା ପଡ଼ୁଛି, ଯେତେବେଳେ ଏଇ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁ ଯେଉଁ ଚିଠି ଲେଖିଥିଲେ, ସେତେବେଳେ ମଧ୍ୟ ଏ କଥା ବାହାରେ କହିପାରିଥାନ୍ତେ, ମୋ ବାପା ଏମିତି ତାଙ୍କ ଉପରେ ଆକ୍ରମଣ ହୋଇଥିଲା, କଂଗ୍ରେସ କର୍ମୀମାନେ ଆକ୍ରମଣ କରିଥିଲେ, କିନ୍ତୁ ବାପା ସେମାନଙ୍କୁ କ୍ଷମା କରିଦେଲେ, କହିଲେ ମୁଁ ହିଂସାରେ ବିଶ୍ୱାସ କରେ ନା। ଆଜି କହିବାର କାରଣଟି ହେଲା, ଇଏ ଗୋଟିଏ ପେନ୍ତରାବାଜ। ଗତ ପଞ୍ଚାୟତ ନିର୍ବାଚନରେ 31 ଜିଲ୍ଲା ପରିଷଦ ଜୋନ୍ରୁ 30ରେ ଭାରତୀୟ ଜନତା ପାର୍ଟି ବିଜୟୀ ହେଇଥିଲା, ମାତ୍ର ଗୋଟିଏ ଆସନ ଜିଣିଥିଲା ବିଜୁ ଜନତା ଦଳ। ଲୋକସଭା ଆସନ ଭାରତୀୟ ଜନତା ପାର୍ଟି, ସଦର ମହକୁମା ଭବାନୀପାଟଣା ଭାରତୀୟ ଜନତା ପାର୍ଟି।
ଇଏ ଯେଉଁ ଯାଇଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ, ଇଏ ଗୋଟିଏ ଛାଡ଼ିଲେ ଥୋପ। ଏଠି ମୋ ବାପାଙ୍କୁ ମାଡ଼ ହେଇଥିଲା, ୟା ପରେ ତାଙ୍କର ଯାଇଥିଲା, ତାପରେ କଂଗ୍ରେସ ପ୍ରତ୍ୟାବର୍ତ୍ତନ କରିଥିଲା କ୍ଷମତାକୁ। ଏବେ ଯେଉଁ ନିର୍ବାଚନ ଆଗକୁ ହେବାକୁ ଯାଉଛି ବା ହେବ, ଏନ୍ଏସି ଅଛି, ମ୍ୟୁନିସିପାଲିଟି ଅଛି ଏବଂ ତାପରେ ପରେ ଆସିବ ପଞ୍ଚାୟତ ଇଲେକ୍ସନ୍। ବାପାଙ୍କ କଥା କହିକି ଗୋଟେ ହମଦର୍ଦି ବା ସମବେଦନା ହାସଲ କରିବା ପାଇଁ ଉଦ୍ୟମ କରିଛନ୍ତି ନବୀନ ବାବୁ ଯେ ଭୋଟ ଏଥର ବିଜୁ ଜନତା ଦଳକୁ ଦିଅନ୍ତୁ, ଯେଉଁଠି ମୋ ବାପା ମାଡ଼ ଖାଇଥିଲେ। ଏ ଧରଣର ଯେଉଁ ମାନସିକତାର କାରଣ ହେଉଛି ସମ୍ପୂର୍ଣ୍ଣ ରାଜନୈତିକ। ଭୁଲି ପାରିନାହାନ୍ତି ନବୀନ ବାବୁ ପଞ୍ଚାୟତ ଇଲେକ୍ସନରେ ଯେଉଁ ପରାଜୟ ପଶ୍ଚିମ ଓଡ଼ିଶାରେ। କିନ୍ତୁ ପଶ୍ଚିମ ଓଡ଼ିଶା ଏଠି ଯେତେ ଯେହେତୁ ଯାଇଛନ୍ତି, 26 ବର୍ଷର ପୁରୁଣା କଥା ଉଠେଇବାର ଉଦ୍ଦେଶ୍ୟ ହେଲା ଯେ ଏଥର ଯେଉଁ ନିର୍ବାଚନ ହେବାକୁ ଯାଉଛି, ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ ନାହିଁ। ଇଏ ହେଲା ଗୋଟିଏ ଶୁଭ ଉଦ୍ଘାଟନ ନିର୍ବାଚନ ପ୍ରଚାରର। ହୁଏତ ଆଗକୁ ସେ ଯାଇ ନପାରନ୍ତି ଏମିତି ବୁଲିବାକୁ, ଆଗରୁ ଆଗରୁ ସରକାରୀ ପଇସାରେ ନିର୍ବାଚନ ପ୍ରଚାର ସାରିଦେଲେ। ଏବେ ଯେଉଁ ଦ୍ୱିତୀୟ କଥାଟି କହିଥିଲି, ବସନ୍ତ ପଣ୍ଡା ନିଜର କ'ଣ ନିଜକୁ ହୃଦୟବାନ ଦେଖେଇବା ପାଇଁ ଯେ ବିକାଶ ଇଏରେ ସେ କିଛି ରାଜନୀତି ଦେଖନ୍ତି ନାହିଁ, ସେ ବୋଧେ ଦେଖିନଥିଲେ ସେ ଯେଉଁ ସମାବେଶ ହେଇଥିଲା, ଲୋକାର୍ପଣ ଉତ୍ସବ ସମାବେଶ, ସେ ବୋଧେ ତାକୁ ମାହୋଲଟାକୁ ଦେଖିନଥିଲେ। ଯେଉଁ କଥା କହିଲେ ନବୀନ ବାବୁ ବଦଳେଇ ଦେଇଛି, ମାନେ ବିଜୁ ଜନତା ଦଳ ସରକାର ପୁରା ଯାହାକୁ ଭୂକର ଭୂଗୋଳ କୁହାଯାଉଥିଲା, ଏବେ ବିଶ୍ୱକୁ କଳାହାଣ୍ଡି ବିକାଶର ବାର୍ତ୍ତା ଦେବ, ସେଠି ଭାରତୀୟ ଜନତା ପାର୍ଟିର ଚାନ୍ସ କାହିଁ? ବୁଝିପାରିନଥିବେ, ମୁଁ ଜାଣିପାରୁନି। ବସନ୍ତ ବାବୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଥିଲେ, ଆମେ ସେ ଭିତରକୁ ଯିବା ନାହିଁ। ଏବେ ପ୍ରଶ୍ନ ହେଉଛି, ବିକାଶ ଧାରା ଯଦି କଳାହାଣ୍ଡିରେ ପ୍ରକୃତରେ ଯାଇଥାଏ ଆମେ ଖୁସି ହେବୁ, କିନ୍ତୁ ବିକାଶଟା ପୁରା ସବୁଆଡ଼େ ସମ୍ପ୍ରସାରିତ ହେବ ନା ଇଏ କେବଳ ରାଜନୈତିକ ଉଦ୍ଦେଶ୍ୟରେ ସେ କଥାଟି କହିଛନ୍ତି? ଆମେ ଜାଣିପାରୁଛୁ ପୂର୍ବତନ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କରିକି ପଠେଇଛନ୍ତି। ଏଥର ଯେଉଁ ଗୋଟେ ଲୋକାର୍ପଣ ଉତ୍ସବ ହେଲା ଉଠା ଜଳସେଚନ, ମେଗା ଉଠା ଜଳସେଚନ ପାଇପ୍ ଜଳସେଚନ ଯୋଜନାର, ସେଥିପାଇଁ ବ୍ୟାପକ ଖର୍ଚ୍ଚ ହେଇଛି, ବଡ଼ ଆୟୋଜନ ହେଇଛି, ବହୁତ ଲୋକ ଆସି ଅଣାଯାଇଛି। ଇଏ ଏକ ପ୍ରକାର ଏମିତି ଗୋଟିଏ ଲୋକାର୍ପଣ ଉତ୍ସବ ଏତେ ଆୟୋଜନ ଭିତରେ ହୁଏ ଆମେ କଳ୍ପନା କରିପାରୁନାହୁଁ। ଏ ଅବସ୍ଥାରେ ଜଷ୍ଟ କୋଭିଡ଼ ସରିନାହିଁ, କୋଭିଡ଼ ମୁକ୍ତ ହେଇନାହିଁ ଓଡ଼ିଶା, ଇଏ ଗୋଟିଏ ବଡ଼ ରାଜନୈତିକ ଗୋଟି। ଆମର କିନ୍ତୁ ଦୁଇଟି ପ୍ରଶ୍ନ। ଯଦି ପଶ୍ଚିମ ଓଡ଼ିଶାର ପ୍ରକୃତ ସେ ବିକାଶ ଚାହୁଁଛନ୍ତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାକୁ ଯାଉ। ଦ୍ୱିତୀୟ ହେଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ କେଉଁଠି ହେବ ତାକୁ ମୁଖ୍ୟମନ୍ତ୍ରୀ କହିଦିଅନ୍ତୁ। ନହେଲେ ଏ ଯେଉଁ ବିଜୁ ମାଡ଼ କଥା କହି ସମବେଦନା ହାସଲର ଏ ଯେଉଁ ଉଦ୍ୟମ ହୁଏତ ଫସର ଫାଟି ଯାଇପାରେ 2022ରେ। କିନ୍ତୁ କ'ଣ ହେବ, କ'ଣ ଅଛି ସମୟ ଗର୍ଭରେ, କ'ଣ ଲୁଚିକି ଅଛି, କେଉଁ ଫଳ ଲୁଚିକି ଅଛି, ତା ତ ଏବେଠୁ ଅନ୍ଦାଜ କରିବା ଠିକ୍ ହେବନି, ଅପେକ୍ଷା କରିବାକୁ ପଡ଼ିବ। ଏ ସପ୍ତାହର ଏହା ହେଉଛି ଶେଷ ଗୁମର କଥା। ଆଶା କରିବି ଆପଣମାନଙ୍କର ଯେଉଁ ଭଲ ପାଇବା ନିର୍ଭୟ ଗୁମର କଥାକୁ ମିଳିଛି ତାହା ଆହୁରି ଅଧିକ ପ୍ରକଟିତ ହେବ। ଆପଣମାନଙ୍କୁ ପୁଣି ହାତ ଯୋଡ଼ିକି ବିନମ୍ର ଅନୁରୋଧ, ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରିବେ ବୋଲି ଆଶା। ସପ୍ତାହ ଖୁବ୍ ଭଲରେ ଯାଉ ଏତିକି ନମସ୍କାର।